ମୋ ପୁଅକୁ କୋଉଠି ବସେଇ ମତେ
ମୁଁ ଗଲା, ମୁଁ ଜାଣିଛି।
ଗାଡ଼ି କୁଆଡ଼େ ଧରି ଯାଇଥିଲା ପରା?
ଗାଡ଼ି ଧରି ବଡ଼ା ଧରିକିରି ଯାଇଥିଲା ମୋ ପୁଅ। ବଡ଼ ଭାଇକିରି ଆଇଲା, ଭାତ ବାଢ଼ିଲି, ମୋର ପୁଅ ଖାଇଲା। ମୋର ପୁଅ 4ଟା ବେଳକୁ ବାଇକ୍ ଧରି ଗଲା। ମୋର ଅଣ୍ଡା 6ଟା ବେଳକୁ ଗଲା। ତାକୁ ଦେଖି ତା ପଛରେ ଆଇଲା, ମୋ ପୁଅକୁ ନା ନ ଆଇଲା। ମୋର ଅଣ୍ଡା ନ ଛାଡ଼ିଗଲା, ମୋର ପୁଅକୁ ଛାଡ଼ି ମାରି ଆଇଲା। ମୋର ପୁଅକୁ କିଏ ବେଡ଼େଇ ଦେଲା କୋଉଠି? ମୋର ପୁଅର ଖାଇଦେଲେ। ମୋର ଦଶ ଦାନ୍ତ ଫିରି ପୁଅ ବାପା, ମୋର ପୁଅ, ମୁଁ କେମିତି ବଞ୍ଚିବି ପୁଅ? ମୁଁ କି ଖାଇବି ପୁଅ? ମୋର ପୁଅକୁ ନେଇଗଲେ ପୁଅ, ମୁଁ କାହାକୁ କହିବି?
ନାଁଟା କ'ଣ କହିଲେ ଆପଣ?
ବାଲ୍ମୀକି ମାଙ୍କର।
କ'ଣ କେମିତି ପୁଅ କୁଆଡ଼େ ଯାଇଥିଲେ ରାତ୍ରି ସମୟରୁ, କେମିତି କ'ଣ ଘଟଣା ଶୁଣିଲେ, କ'ଣ କହିବେ?
ସେ ସନ୍ଧ୍ୟାବେଳକୁ ଯାଇଥିଲେ, 9ଟା ପର୍ଯ୍ୟନ୍ତ ଭଉଣୀ ଏଠି ଥିଲା। ସେଇଠୁ ପଳେଇ ଆସିଲେ, ଆସିକି ଆଉ ରାତି ଆସିନି ଆଉ।
ସକାଳୁ କ'ଣ ଶୁଣିବାକୁ ପାଇଲେ, କେମିତି?
ଜଣେ କହିଲେ ଏମିତି ମାଡ଼ ହେଇଛି ଗଲା।
ଯାଇ କ'ଣ ଦେଖିଲେ, କେମିତି ଅବସ୍ଥାରେ ପୁଅ ଥିଲେ କ'ଣ?
ସିଏ ଏମିତି ଇଏରେ ପଡ଼ିଥିଲେ, ତାର ବ୍ଲଡ଼ ବାହାରୁଥିଲା ଏମିତି ହେଇକି।
କାହାକୁ ଶତ୍ରୁତା କାଦିଲେ ଥିଲା କି?
ଥିଲା ଯେ ଆଜ୍ଞା କହିପାରିବେ କି ଏମିତି ମାରିଛି ବୋଲି କହିପାରିବେ? ତାର କିଛି ନ ଜାଣିଲେ।
ପୁଅକୁ ହତ୍ୟା କରାହେଲା?
ହଁ।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବି?
ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା?
ନ୍ୟାୟ ଚାହୁଁଛନ୍ତି?
ହଁ, ନ୍ୟାୟ ପାଇଁ।
ଦୋଷୀକୁ କ'ଣ କିଭଳି ଦଣ୍ଡ ଦେବା ଦରକାର କ'ଣ?
ଖୁସିରେ ଘରୁ ଗଲା ମୋ ଅଣ୍ଡା, ଖୁସିରେ ଘରୁ ଗଲା, ଆଉ ଫେରିଲା ନାହିଁ। ସବୁବେଳେ ବାପା ସାଙ୍ଗେ କଥା ହେଲେ, ବାପା ମୋବାଇଲଟା ମୁଁ ତିଆର କରିବି ବୋଇଲେ, ମା ବୋଇଲେ ଯାଉଛରେ ବାପା, ଜଲ୍ଦି ପଳେଇଆ ବୋଇଲେ। ହଁ ବୋଉ, ମୁଁ ପଳେଇ ଆସିଛି ବୋଲି କହିଲେ। ଜଣେ ଏଠୁ ବାଇକରେ ନେଲେ, ଧରିକି ଗଲେ, ଆଉ ଫୋନ ଟେକିଲେ ନାହିଁ। ମୋ ଅଣ୍ଡାକୁ ମାରିଦେଲେ। ମୋ ଅଣ୍ଡାକୁ ବୁଲେଇ ବୁଲେଇ ରାତି ସାରା କୁଆଡ଼େ ନେଲେ, ପାନ୍ତିଆ ବେଳକୁ ମୋ ଅଣ୍ଡାକୁ ମାରି ଦେଇଛନ୍ତି। ମୋର କଳା ପିଲାକୁ ନ୍ୟାୟ ଦବ ତମେ ଯଦି ହେଇଥିବ, ମୋ ଅଣ୍ଡାକୁ ନ୍ୟାୟ ଦବ, ତାକୁ ଫାଶୀ ଶୁଣ୍ଢରେ ଝୁଲେଇବ, ନହେଲେ ତମେ ସରକାର କିଛି ମୂଲ୍ୟ ନାହିଁ। ଜଣେ ଆସିକି ଧରିକି ଗଲା, ସିଏ ପଳେଇଲା ପରେ ତାକୁ ଆଉଥରେ ଗାଡ଼ି ପାଇଁ ପଠେଇଲେ, ଆଇକି ଗାଡ଼ି ଘରୁ ଧରିକି ଗଲେ। ତାର ମୋବାଇଲ ଠିକ କରିଲେନି। ତାର ନାନୀ ପାଖରେ ଥିଲେ, ତାକୁ ତା ନାନୀ ପାଖରୁ ହେଲେ ଆଇକି ନେଲେ। ତା ନାନୀ ହେଲେ ଡାକ, ତାଙ୍କ ନାନୀ ହେଲେ କହିବେ। ତାଙ୍କ ନାନୀ ପାଖରୁ ଆଇକି ଧରିକି ଗଲେ। ମୋ ଅଣ୍ଡାକୁ ହତ୍ୟା କରାଗଲା। ମୋତେ ନ୍ୟାୟ ଦବ, ମୋର ଅଣ୍ଡାକୁ।
ମୋ ନାଁ ଗୀତା ଗୌଡ଼, ମୋ ଆନ୍ଧ୍ରପ୍ରଦେଶ। ଏଇଠି ମୋ ଭଉଣୀ ବାହା ହେଇଥିଲା, ବଳରାମ ଗୌଡ଼। କାଲି ରାତିରେ କ'ଣ ହେଇଛି, ଆସିନି ରାତି ଆଗ। ମୋ ଭଉଣୀ ଫୋନ୍ କରି କରି ପୁରା ନାରାଜ ହେଇଗଲେ। ତାପରେ ମୁଁ ବି କଲ୍ କଲି, ଫୋନ୍ ରେସ୍ପନ୍ସ ହେଲାନି। ତାପରେ କ'ଣ ସକାଳେ ଆମେ ପାଇଲୁ ଏଇଠି ମର୍ଡ଼ର ହେଇଯାଇଛି। ତାଇ ଯୋଗୁଁ ସବୁ ଆମେ ଆସିକି ତନଖା କରୁଛୁ। ପୋଲିସ ଫୋଲିସ ସବୁ ଆସିଛନ୍ତି। ଆଟେମ୍ପ୍ଟ ମର୍ଡ଼ର କେସ୍, ତାଙ୍କ ମର୍ଡ଼ର ଆଗେ ହେଇଛି, ବୁଝିପାରିଲେ?
କିଭଳି ଅବସ୍ଥାରେ ପଡ଼ିଥିଲେ, କ'ଣ ଦେଖିଲେ?
ମାନେ ପୁରା ଏଇଠି ତାଙ୍କୁ ଏଇଠି ପୁରା ଛୁରୀ ମାରିଛନ୍ତି ଚାରି ପାଞ୍ଚ ଥର, ଏଇ ପଖା ମାରିଛନ୍ତି ଚାରି ପାଞ୍ଚ ଥର, ଆଉ ମୁଣ୍ଡ ଉପରେ ପୁରା ମାରି ଦେଇଛନ୍ତି, ଏଇଠି ମାରି ଦେଇଛନ୍ତି, ପେଟ ସବୁ ମାରି ଦେଇଛନ୍ତି ଚାକୁରେ। ପୁରା ତାର ରକ୍ତ, ମାନେ ରକ୍ତ ପୁରା ପଡ଼ିକି ପୁରା ପାଟି ଆଁ କରିକି ରକ୍ତ ବ୍ଲଡ଼ ଆସିଥିଲା, ସେମିତି ମରିଯାଇଛି।
କ'ଣ କାହା ଉପରେ ଡାଉଟ୍ କରୁଛନ୍ତି?
ନାଇଁ, ମୁଁ ତ କାହାକୁ ଜାଣିନି ଏ ଗାଁର। ସେ କାହା ସାଙ୍ଗେ ବୁଲୁଥିଲେ, କ'ଣ କରୁଥିଲେ, କିଛି ନାହିଁ। ସେଇଟା ଆପଣଙ୍କ ଉପରେ ଛାଡ଼ୁଛି, ଭଗବାନ ବୋଲି ତ ମୁଁ ମାନିଲି। ଆକ୍ଚୁଆଲି ପୋଲିସ ବାଲା ତାଙ୍କୁ ହେଲ୍ପ ମାଗିଲି, ଯେମିତି ତାଙ୍କୁ କିଏ ମାରିଛି, ତାଙ୍କୁ କିଏ ଆଟାକ୍ କରିଛି, ଜଲ୍ଦି ଜଲ୍ଦି ତାଙ୍କୁ ଧରିକି ଦଣ୍ଡିତ କରାଯାଉ। ଏମିତି ଆଉ କୋଉଠି ନହେଲା ଭଳିଆ ପ୍ରେସ୍ କରନ୍ତୁ। ମନ ଦୁଃଖ ଲାଗୁଛି, କହିବାକୁ ବି ଆଉ କିଛି ଆଉ ବୁଲଉଛି।